ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସଲମାନଙ୍କୁ କାମୁଡ଼ି ଦେଲା ସାପ। ରାତି ଅଧରେ ସୁପରଷ୍ଟାରଙ୍କୁ ସର୍ପାଘାତ। ଏହି ଫାର୍ମ ହାଉସରେ ଜନ୍ମଦିନ ପାଳନ କରୁଥିବା ସମୟରେ ସଲମାନଙ୍କୁ ହେଇଛି ସର୍ପାଘାତ। ଆମେ ଆପଣଙ୍କୁ ଜଣେଇବୁ କେମିତି ହେଲା ସର୍ପାଘାତ। ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କୁ ଜଣେଇବୁ କେମିତି ହେଲା ସର୍ପାଘାତ। ବାର୍ଥଡେ ସେଲିବ୍ରେସନ୍ କରୁଥିଲେ ଭାଇଜାନ, ଆଉ ସେତିକି ବେଳେ ବିଷଧର ସାପ ଆସି ଚୋଟ ମାରିଥିବା ଜଣାପଡ଼ିଛି। ଏ ଘଟଣା ଶନିବାର ବିଳମ୍ବିତ ରାତିର। ଡିସେମ୍ବର 27 ଭାଇଜାନଙ୍କର ଜନ୍ମଦିନ। ଏହା ପୂର୍ବରୁ ନିଜ ସାଙ୍ଗମାନଙ୍କ ସହ ଫାର୍ମ ହାଉସ୍ ପନବେଲରେ ଜନ୍ମଦିନ ପାଳନ କରୁଥିଲେ ସଲମାନ ଖାନ। ଏହି ସମୟରେ ହାତରେ ଲାଗିଥିଲା ଆଘାତ। କେମିତି ଓ କାହିଁକି ଲାଗିଲା ଆଘାତ ବୁଝିପାରିନଥିଲେ ଭାଇଜାନ। ହଠାତ୍ ଦେଖିଲେ ସାମ୍ନାରେ ଫଣା ଟେକି ରହିଛି ଏକ ବିଷଧର ସାପ। ସାପକୁ ଦେଖି ଜୋରରେ ପାଟି କରି ଚିଲ୍ଲାଇ ଉଠିଲେ ସଲମାନ। ସଲମାନଙ୍କ ହାତରେ ସାପ ଚୋଟ ଚିହ୍ନ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସାଙ୍ଗସାଥିମାନେ ମହାରାଷ୍ଟ୍ରର ଏମ୍ଜିଏମ୍ ହସ୍ପିଟାଲରେ ସଲମାନଙ୍କୁ ଭର୍ତ୍ତି କରିଥିବା ଜଣାପଡ଼ିଛି। ପ୍ରାୟ 7ରୁ 8 ଘଣ୍ଟା ଚିକିତ୍ସା ହୋଇଥିଲେ ଭାଇଜାନ। କିଛି ସମୟ ପରେ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରିଥିଲେ। ବର୍ତ୍ତମାନ ଭାଇଜାନ ସୁସ୍ଥ ଥିବା ସୂଚନା ମିଳିଛି। ସେପଟେ ଡକ୍ଟର କହିଛନ୍ତି, ଚୋଟ ମାରିଥିବା ସାପ ସେତେ ବିଷଧର ନୁହେଁ, ଯାହା ପାଇଁ କ୍ଷତି ହୋଇନାହିଁ। ଜୟ ଜଗନ୍ନାଥ, ନମସ୍କାର।